ବନ୍ଧୁଗଣ, ନୂତନ ବର୍ଷ କେବଳ କ୍ୟାଲେଣ୍ଡରକୁ ବଦଳାଇ ଦିଏ ନାହିଁ, ବରଂ ଏହି ଆଶା ମଧ୍ୟ ଜାଗ୍ରତ କରିଦିଏ। ଯଦି ଆପଣଙ୍କର ମନୋବଳ ଉଚ୍ଚ ଥାଏ, ତେବେ ଭାଗ୍ୟ ମଧ୍ୟ ଆପଣଙ୍କର ପାଦ ଚୁମିଥାଏ। ଭାଗ୍ୟ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ଆପଣମାନଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ। ତେବେ ବନ୍ଧୁଗଣ, ସର୍ବପ୍ରଥମେ 2026 ବର୍ଷ ଆରମ୍ଭ ହେବାକୁ ଯାଉଛି। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ହୃଦୟର ଗଭୀରତାରୁ ଆପଣଙ୍କୁ ନୂତନ ବର୍ଷର ଶୁଭକାମନା ଜଣାଉଛି। ମୁଁ ସର୍ବଶକ୍ତିମାନ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ସମସ୍ତ ଦୁଃଖ ଏବଂ ଯନ୍ତ୍ରଣା ଦୂର ହେଉ, ଆପଣ ସର୍ବଦା ସୁସ୍ଥ ପ୍ରଫୁଲ୍ଲିତ ରୁହନ୍ତୁ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେଉ। ବନ୍ଧୁଗଣ, ମନେ ରଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଏହି ଭିଡ଼ିଓ ଆଣିଛୁ। ତେବେ ଯାହାକି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026, ସମସ୍ତଙ୍କର କେବଳ ଗୋଟିଏ ପ୍ରଶ୍ନ ଥିଲା, ମନ୍ତବ୍ୟରେ କେବଳ ଗୋଟିଏ ଉତ୍ତର ଥିଲା କି 2026 ବର୍ଷ ଆପଣଙ୍କ ପାଇଁ କିପରି ରହିବ। ତ ଏହି ଭିଡ଼ିଓ ଦ୍ୱାରା ଆମେ ଆପଣଙ୍କୁ ଉତ୍ତର ଉପସ୍ଥାପନା କରିଛୁ ଏବଂ ଆମେ ଜାଣିବା କି 2026 ବର୍ଷ ଆପଣଙ୍କ ପାଇଁ କିପରି ରହିଛି, ଏହା କେଉଁ ବଡ଼ ପରିବର୍ତ୍ତନ ଆଣିବ। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଯଦି ଚାହାନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନି ରହୁ, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। 2026 ବର୍ଷ ଉପରେ ଏକ ଭିଡ଼ିଓ ଯାହା ଆପଣଙ୍କର ମନକୁ ଛୁଇଁବ। ସର୍ବପ୍ରଥମେ ଗ୍ରହ ଗୋଚର ବିଷୟରେ ଜାଣିବା। ସୂର୍ଯ୍ୟଙ୍କର ବର୍ଷ 2026 ଯେହେତୁ, କାରଣ ଆମେ କ'ଣ ଆଶା କରିପାରିବା, 2026 ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ତେବେ 2026ରେ କ'ଣ ହେବ ନା ଏହି ବର୍ଷ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିପାରେ, ମୁଁ ସବୁକିଛି ବୁଝାଇବି। ମୁଁ ଏହାକୁ ବିସ୍ତାରିତ ଭାବରେ ବୁଝାଇବି। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଧ୍ୟାନ ଦେଇକି ଶୁଣନ୍ତୁ। ଏହା ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ରୂପରେ ଛୁଇଁବ ଏବଂ ଆଗାମୀ ବର୍ଷ ଆପଣଙ୍କ ପାଇଁ କେତେ ଦୂର ଶୁଭ ଅଛି ସେ ବିଷୟରେ ମଧ୍ୟ ଆପଣଙ୍କୁ ତଥ୍ୟ ମିଳିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓରେ କୌଣସି ବିଷୟ ବାଦ ଦେବି ନାହିଁ, ମୁଁ କୌଣସି ଗ୍ରହ ବାଦ ଦେବି ନାହିଁ। ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା। ମେଷ ରାଶି ପାଇଁ 2026ର ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ କିପରି ହେବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ରାଶି ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ବନ୍ଧୁଗଣ, ଆପଣଙ୍କର ଧ୍ୟାନ ଆପଣଙ୍କର ମେଷ ରାଶି 2026 ଉପରେ ରହିବା ଉଚିତ। ଆମେ ବୁଝିପାରୁଛୁ ଏବେ ବୃହସ୍ପତି ଯାହାଙ୍କର ବହୁତ ଦାୟିତ୍ୱ ଅଛି ଏବଂ ଆପଣଙ୍କର ଭାଗ୍ୟର କର୍ତ୍ତା ତୃତୀୟ ଘରେ ଅଛନ୍ତି, କେତୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ନବମରେ ଅଛନ୍ତି, ରାହୁ ଏକାଦଶରେ ଅଛନ୍ତି, ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଏବେ ମାର୍ଚ୍ଚ 11 ତାରିଖରେ ବୃହସ୍ପତି ଏହି ଘରେ ପଛକୁ ସିଧାସଳଖ ବୁଲିଯିବେ ଏବଂ କେବେ ଏହାର ଚତୁର୍ଥ ଘରେ ପ୍ରବେଶ କରିବେ? 2 ଜୁନରେ। ଏବେ ଏଠାରେ ବୁଝିବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ୍ଧୁଗଣ କି ଜୁନ 2 ତାରିଖରେ ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ, ଏହା ଆପଣଙ୍କର ଦ୍ୱାଦଶ ଘରକୁ ଦେଖିବ, ଏହା ଏଠାକୁ ଦେଖିବ, ଏହା ଆପଣଙ୍କର ଦଶମ ଘରକୁ ଦେଖିବ। ବନ୍ଧୁଗଣ, ଜୁନ 2 ପରେ ମୁଁ ପ୍ରଥମେ ପ୍ରତ୍ୟେକ ବିଷୟ ଉପରେ ଆଲୋଚନା କରିବି। ପ୍ରଥମେ ମୁଁ ଆପଣଙ୍କର କ୍ୟାରିୟର ବିଷୟରେ ଟିକେ ଏଠାରେ ଆଲୋଚନା କରିବି, ତାପରେ ମୁଁ ଆପଣଙ୍କର ସମସ୍ତ କାରଣ ଗୁଡ଼ିକୁ ବିଚାର କରିବି ଏବଂ ସବୁ ଜିନିଷକୁ ବିସ୍ତାର ଭାବରେ ଆପଣଙ୍କୁ ବୁଝାଇବି। ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ମାନେ ଜଲ୍ଦି ଦେଖିବାର ଅଛି, ତେବେ ଆପଣ ରେସିଓ ଯାଇକି ସ୍ପିଡ଼ କରିକି ଦେଖିପାରିବେ, ଶୁଣିପାରିବେ। ତେବେ ଆସନ୍ତୁ କଥା ହେବା, ତାପରେ ଆପଣଙ୍କର ସମସ୍ତ କାରଣ ଉପରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ଦେଖିବେ, 12 ବର୍ଷ ପରେ ବୃହସ୍ପତି ଶକ୍ତିଶାଳୀ ହୋଇଯିବେ ଏବଂ ଆପଣଙ୍କର ଦଶମ ଘରକୁ ଦେଖିବେ, ଆପଣ ଏହାକୁ ଅଟକାଇ ପାରିବେ ନାହିଁ। ଆପଣଙ୍କର କ୍ୟାରିୟରରେ ଏକ ବିରାଟ ପରିବର୍ତ୍ତନ ଆଣିବାକୁ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ 2026 ମସିହାରେ ଜୁନ୍ ପରେ, କାରଣ ଏହା 12 ବର୍ଷ ପରେ ଘଟିବ, ଯେତେବେଳେ ବୃହସ୍ପତି ସିଧାସଳଖ ହୋଇ ଚତୁର୍ଥ ଘରକୁ ପ୍ରବେଶ କରିବେ। ଏବଂ 2026 ମସିହାରେ ଆପଣ ଗୋଟିଏ କଥା ଲେଖିବାକୁ ପଡ଼ିବ, କାଗଜ ଏବଂ କଲମ ଧରି ବସି ଲେଖିବାକୁ ପଡ଼ିବ। 12 ବର୍ଷ ପରେ ଚତୁର୍ଥ ଘରେ ବୃହସ୍ପତିଙ୍କର ଏହି ଆଗମନ ଉଚ୍ଚ ହୋଇ, ତାହା ମଧ୍ୟ ଭାଗ୍ୟର କର୍ତ୍ତା ଭାବରେ ଆପଣଙ୍କର କୁଣ୍ଡଳୀ ଯେପରି ହେଉ, କେତେ ଦୁର୍ବଳ କିମ୍ବା କେତେ ଶକ୍ତିଶାଳୀ, ଆପଣ ଜୁନ୍ 2 ପରେ ନିଶ୍ଚିନ୍ତ ଭାବରେ ଏକ ମହାନ ସୁଯୋଗ ପାଇବେ ନିଜକୁ ପ୍ରମାଣ କରିବା ପାଇଁ, ନିଜକୁ ଆଗକୁ ଆଣିବା ପାଇଁ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ନିଜକୁ କେତେ ଉଚ୍ଚ ଏବଂ କେତେ ଦୂର ନେଇଯାଉଛ, କାରଣ ଏହି ସମାନ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ମଧ୍ୟ ଦେଖିବେ, ତାହା ମଧ୍ୟ ନିଜ ଘର। ଏବଂ ଦ୍ୱାଦଶ ଘର କ'ଣ ପ୍ରତିନିଧିତ୍ୱ କରେ? ଦ୍ୱାଦଶ ଘର ଯେହେତୁ, ତେବେ ଆପଣଙ୍କୁ ବିଦେଶ ରିଲେଟେଡ୍, ଏଠାରେ ବିଦେଶ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବ ଏବଂ ବିଦେଶୀ ସଂଯୋଗ ମଧ୍ୟ ରହିବ। ଆପଣ ଆପଣଙ୍କର କ୍ୟାରିୟର ବିଷୟରେ ଅଧିକ ଚିନ୍ତା କରିବେ। ଏହା ପୂର୍ବରୁ ଆପଣ ଶନିଙ୍କର ସାଢ଼େ ସାତି ମଧ୍ୟ ଦେଇ ଗତି କରୁଛନ୍ତି, ଏହା ମଧ୍ୟ ପ୍ରଭାବ ରହିବ। ଆପଣଙ୍କର ଶନିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ରହିବ, କାରଣ ବର୍ତ୍ତମାନ ଆପଣଙ୍କର ରାଶିରେ ଶନିଙ୍କର ସାଢ଼େ ସାତି ଚାଲୁଛି। ତେବେ କ'ଣ ନା ଠିକ୍ ଅଛି, ଏବେ ଶନି ଆପଣଙ୍କର ଦ୍ୱାଦଶ ଘରେ ରହିବେ ଏବଂ 26 ଜୁଲାଇରେ ପଛକୁ ପୁଣି ଯିବେ। 26 ଜୁଲାଇରେ ଏହି ଘରେ ଯେତେବେଳେ ଶନି ପଛକୁ ଯିବେ, ଏହା ଆପଣଙ୍କର ମାନେ ଏକାଦଶ ଘରର ଫଳ ମଧ୍ୟ ନେବେ। ତେବେ 26 ଜୁଲାଇ ପରେ ଆପଣଙ୍କର କ୍ୟାରିୟରରେ ଯଦି ଆପଣ କାମ କିଛି ଲୁହା ଉତ୍ପାଦନ, ପେଟ୍ରୋଲ, ତେଲ କିମ୍ବା ଲୁହା ମେସିନ୍ କାମ ସହିତ ଜଡ଼ିତ ଏପରି କୌଣସି କାମ, ଆପଣଙ୍କର ଗ୍ୟାସ୍ ସହିତ ଜଡ଼ିତ ଏପରି କୌଣସି କାମ ସହିତ ଲିଙ୍କ ଅଛି, ଯଦି ଆପଣଙ୍କର କାମ ତରଳ ପଦାର୍ଥ ସହିତ ଜଡ଼ିତ, ତେବେ 26 ଜୁଲାଇ ପରେ ଆପଣଙ୍କର କାମ ପ୍ରଫୁଲ୍ଲିତ ହେବ କିମ୍ବା ଆପଣ ଏପରି କାମ ଆରମ୍ଭ କରିପାରିବେ। ଏହି ଆପଣଙ୍କୁ ଶୁଭ ଫଳ ଦେଖାଯାଉଛି। ଶନି ପଛକୁ ଗଲେ ଆପଣ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଏହି ସମ୍ପୂର୍ଣ୍ଣ ବର୍ଷ 2026ରେ ଯଦି ଆପଣ ଅନ୍ୟ କୌଣସି ଭାଷା ଶିଖିବାକୁ ଚାହାନ୍ତି, ଯଦି ଆପଣ କିଛି ଭାଷା ଶିଖିବାକୁ ଚାହାନ୍ତି, ବିଦେଶ ଦେଶ ସହିତ କାରବାର କରିବାକୁ ଚାହାନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି, 2026 ବର୍ଷଟି ଆତିଥ୍ୟ ପାଇଁ ମଧ୍ୟ ଭଲ। ଏଇ ବର୍ଷ ସୂର୍ଯ୍ୟଙ୍କର ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମର ପ୍ରଭୁ ଭାବରେ ଆସୁଛନ୍ତି ଏବଂ ଏହା କେଉଁଠାରେ ଗୋଚର ହେଉଛି ନା ଏଠାରେ ପରେ କ'ଣ ହେବ ନା ପୂର୍ବାନୁମାନ ହେଉଛି ଯେ ଜୁନ୍ 2026 ପୂର୍ବରୁ ସୂର୍ଯ୍ୟ ଏଠାକୁ ଗୋଚର କରିବେ। ଏହାର ଅର୍ଥ ହେଉଛି ଏହା ଆପଣଙ୍କୁ ବହୁତ କିଛି ଶିଖାଇବ, ଏହା ଆପଣଙ୍କୁ ବିସ୍ତୃତ ଜ୍ଞାନ ଦେବ। ଆପଣ ଏଠାରେ ଆପଣଙ୍କର ସରକାରୀ ପରୀକ୍ଷାରେ ଭଲ କରିବେ। ଯଦି ସରକାରୀ ଚାକିରି ନିମନ୍ତେ ଆପଣଙ୍କର କୌଣସି ପ୍ରୟାସ ଅଛି ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ତାହା ମଧ୍ୟ ଭଲ ଯିବାର ସମ୍ଭାବନା ଦେଖାଯାଉଛି। ଯଦି କହିବା ବିସ୍ତୃତ ଜ୍ଞାନ ମଧ୍ୟ ଆପଣ ସେଇ ରିଲେଟେଡ଼ ଆହରଣ କରିବେ। ଏଠାରେ ଆପଣଙ୍କର ସରକାରୀ ପକ୍ଷରେ ଆପଣଙ୍କୁ ଲାଭପ୍ରାପ୍ତ ହେବ। ଯଦି ଆପଣ ମେଷ ରାଶିର ଲୋକ ଏବଂ 2026ରେ ସରକାରୀ ପରୀକ୍ଷା ଦେଉଛନ୍ତି, ବିଶେଷ କରି ଜୁଲାଇ ପୂର୍ବରୁ, ତେବେ ଏହି ବର୍ଷ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟଙ୍କର ଅଟେ। ସୂର୍ଯ୍ୟ ଏକ ଅନୁକୂଳ ସ୍ଥିତିରେ ଭ୍ରମଣ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ବହୁତ ଭଲ ଫଳାଫଳ ପାଇପାରିବେ। ଦୁଇଟି ସମୟ ସୀମା ଅଛି ଯେଉଁଠାରେ ଏହା ବହୁତ ଭଲ। ଗୋଟିଏ ହେଉଛି ଏପ୍ରିଲ 2014ରୁ 14 ମେରୁ 14, ଏହା ଅନ୍ୟଟି ହେଉଛି ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଏବଂ 16। ଏହି ଦୁଇଟି ସମୟ ସୀମା ଯେତେବେଳେ ଆପଣଙ୍କ ପାଇଁ ସରକାରୀ ପରୀକ୍ଷା ଦେବା କିମ୍ବା ସରକାରୀ ଫର୍ମ ପୂରଣ କରିବାର ସମୟ ଆସିଥାଏ, କିମ୍ବା ଯଦି ଆପଣ ଜଣେ ରାଜନେତା, ଯଦି ଆପଣ ରାଜନୈତିକ କ୍ଷେତ୍ରରେ କାମ କରନ୍ତି, ତେବେ ଆପଣଙ୍କୁ ରାଜନୀତି ବିଷୟରେ କିଛି କହିବାକୁ ଚାହେଁ। ରାହୁ ଆପଣଙ୍କର ଯେହେତୁ 11th ହାଉସ୍ରେ ଅଛି ଏବଂ ଆପଣଙ୍କର ରାଶିର କର୍ତ୍ତା ମଙ୍ଗଳ ଆପଣଙ୍କ ସ୍ଥାନରେ ରହିବେ, ତେବେ ମଙ୍ଗଳ ଏଠାରେ ରହିବେ ଆପଣଙ୍କର ଲଗ୍ନ ଭାବରେ, ଏହା ଏକ ବହୁତ ଭଲ କଥା। ଜାନୁଆରୀ 16ରୁ ଫେବୃଆରୀ 24 ପର୍ଯ୍ୟନ୍ତ ମଙ୍ଗଳ ମକର ରାଶିରେ ରହିବେ, ଏହାକୁ ବୁଝନ୍ତୁ। ଜାନୁଆରୀ 16ରୁ ଫେବୃଆରୀ 24 ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ ମକର ରାଶିରେ ଉଚ୍ଚ ହେବେ, ଏହା ଆପଣଙ୍କର ବୈଷୟିକ, IT, software engineering, hotel ପରିଚାଳନା କ୍ୟାରିୟର ପାଇଁ ବହୁତ ଭଲ ହେବ। ତାପରେ ମଙ୍ଗଳ ଆପଣଙ୍କର ଘରକୁ ଆସିବେ, ମାନେ ଲଗ୍ନ ଭାବକୁ ଆସିବେ। ଠିକ୍ ଅଛି, ଫେବୃଆରୀ 24ରୁ ଏପ୍ରିଲ 3 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର 11th ଘରେ ରହିବେ ଏବଂ ଏହା ଆପଣଙ୍କ ପାଇଁ ପଦୋନ୍ନତି, ସଫଳତା କିମ୍ବା ଆପଣଙ୍କର ଚାକିରିରେ କିଛି ପରିବର୍ତ୍ତନ ଆଣିବ, ଯାହା ଆପଣଙ୍କୁ ବହୁତ କିଛି ସୁଖ ସୁବିଧା, ମାନ ସମ୍ମାନ ସବୁକିଛି ପ୍ରଦାନ କରିବ, ଯାହା ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ପ୍ରଦାନ କରିବ। ଏହା ଆପଣଙ୍କର ଚାକିରିରେ ସଫଳତା ତ ସୁନିଶ୍ଚିତ ଦେବ। କିଛି ଭଲ ପରିବର୍ତ୍ତନ ବିଷୟରେ ମଧ୍ୟ ଦେଖାଯାଉଛି, କିନ୍ତୁ ଏଠାରେ ଆପଣଙ୍କୁ ବିପଦ ନେବ। ଯେତେବେଳେ ମଙ୍ଗଳ 11ତମ ଘରେ ଗମନ କରିବେ, ମୁଁ ନୁହେଁ ଆପଣଙ୍କୁ କେବେ କହିଥିଲି କି 24 ଫେବୃଆରୀ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଏଠାରେ ବିପଦ ନେଇପାରିବେ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆଗ୍ରହ ଏଠାରେ ଉଚ୍ଚ ରହିବ। ଆପଣଙ୍କର ଇଚ୍ଛା ବହୁତ ଉଚ୍ଚ ହେବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅ। କେବେ କ'ଣ ନା 3 ଏପ୍ରିଲରୁ 10 ମଇ ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳ ମୀନ ରାଶିରେ ରହିବେ, 3 ଏପ୍ରିଲରୁ 10 ମଇ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ରହିବ, କିମ୍ବା ଯଦି ଆପଣ ଏପରି ସ୍ଥାନରେ ଯାତ୍ରା କରୁଛ, ତେବେ ସେହି ସମୟ ମଧ୍ୟରେ କିଛି ସତର୍କ ରୁହ। 3 ଏପ୍ରିଲରୁ 10 ମଇ ପର୍ଯ୍ୟନ୍ତ ମୁଣ୍ଡବିନ୍ଧା, ମାଇଗ୍ରେନ୍, ସଂକ୍ରମଣ, ଆଲର୍ଜି। କିନ୍ତୁ 10 ମଇ ପରେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଗମନ କରିବେ ଏବଂ ସେହି 45 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ସମ୍ପର୍କ, ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆପଣଙ୍କର ସଫଳତା ପାଇଁ ସେମାନେ ବହୁତ ଶକ୍ତିଶାଳୀ ହେବେ। ଏବେ ଏହି ବର୍ଷ ସୂର୍ଯ୍ୟଙ୍କର। ଆସନ୍ତୁ ଆପଣଙ୍କର ପାଠପଢ଼ା, ଆପଣଙ୍କର ଭାଗ୍ୟ, ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର ସାମଗ୍ରିକ ଜୀବନ ବିଷୟରେ ଆଲୋଚନା କରିବା। ଦେଖ, ଆପଣଙ୍କର ପଞ୍ଚମ ଘରେ କେତୁ ସେଠାରେ ରହିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ସେଠାରେ ରହିବେ। ଏହାର ପରିବର୍ତ୍ତନ ଡିସେମ୍ବର 5 ତାରିଖରେ ହେବ। ଦେଖନ୍ତୁ, କେତୁ ଯେତେବେଳେ ପଞ୍ଚମ ଘରେ ବସିବା ଅର୍ଥ ହେଉଛି ଯେ ଆପଣଙ୍କ ଭିତରେ କିଛି ବାସ୍ତବତାରେ ପରିଣତ ହୋଇଛି। କାରଣ କେତୁ ଯେଉଁଠାରେ ବସନ୍ତି, ସେହି ଗ୍ରହ ବା ସେହି ଭାବ ରିଲେଟେଡ଼ ଆମକୁ ନିଶ୍ଚିନ୍ତ କିଛି ରେଜଲ୍ଟ ମିଳିଥାଏ ଆଉ ଆମକୁ ନିଶ୍ଚିନ୍ତ ସେଇ ରିଲେଟେଡ଼ କିଛି ଫଳ ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ବେଳେବେଳେ କେତୁ ଆମକୁ ଡିଟାଚ୍ କରିଥାନ୍ତି, କିନ୍ତୁ ଏମିତି ଗୋଟେ ଗ୍ରହ ହେଉଛନ୍ତି କେତୁ, ଯଦି ଆପଣଙ୍କର ଯେଉଁଠି ବି ବସନ୍ତୁ, ଯଦି ଆପଣ ସ୍ପିରିଚୁଆଲ କନେକ୍ଟେଡ଼ ରୁହନ୍ତି, ଈଶ୍ୱରଙ୍କ ସହିତ କନେକ୍ଟେଡ଼ ରୁହନ୍ତି, ସ୍ପିରିଚୁଆଲ ରିଲେଟେଡ଼ କାର୍ଯ୍ୟ କରନ୍ତି, କେତୁ ବହୁତ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। କାହିଁକିନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁ ଆଉ କେତୁ ଯେତେବେଳେ କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଏକାଠି ଥାଆନ୍ତି, ତେବେ ବହୁତ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ସେମିତି କେତୁ ମଧ୍ୟ କିଛି ପଜିଟିଭ୍ ବି ଦେଇଥାନ୍ତି। ଏବେ ପଞ୍ଚମ ଘରେ କେତୁଙ୍କର ସ୍ଥାନର ଅର୍ଥ ହେଉଛି ଏପରି କିଛି ଜିନିଷ ଆପଣଙ୍କ ଭିତରେ ରହିବ। ମୁଁ ପ୍ରେମ ସମ୍ପର୍କ ବିଷୟରେ କହୁଛି। କେତେବେଳେ ଆପଣ ଛୋଟ ଛୋଟ କଥାରେ ଚିଡ଼ିଚିଡ଼ା ହୋଇପାରନ୍ତି, ହତାଶ ହୋଇପାରନ୍ତି ଏବଂ ଉଚ୍ଚ ଆଶା ମଧ୍ୟ ରଖିପାରନ୍ତି, କାରଣ ଏହି ବର୍ଷ ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟଙ୍କର ଅଟେ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପ୍ରେମ ସମ୍ପର୍କରେ ଆପଣଙ୍କର ବହୁତ ଆଶା ରହିବ। ଯଦି ଆପଣ ପ୍ରେମ ସମ୍ପର୍କରେ ନାହାନ୍ତି, ଏବଂ ମୁଁ ସେମାନଙ୍କ ବିଷୟରେ କହୁଛି, ତେବେ 2026ରେ ଆପଣଙ୍କର ପ୍ରେମ ସମ୍ପର୍କରେ ରହିବାର ସମ୍ଭାବନା ବହୁତ ଅଧିକ, କାରଣ ଆପଣଙ୍କର ସୂର୍ଯ୍ୟ ଏଠାରେ ଗୋଚର କରୁଛନ୍ତି। ଆପଣ ଏଠାରେ ଫେରି ଆସିବେ ଏବଂ ବିଶେଷ କରି ଅଗଷ୍ଟ କିମ୍ବା ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଏକ ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ। ଆପଣ କାହା ସହିତ ଏକ ଦୃଢ଼ ସମ୍ପର୍କ ଗଢ଼ି ଉଠିପାରେ, କିମ୍ବା ମୁଁ ସନ୍ଦେହ କରୁଛି ଆପଣ ସରକାରଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାର, କିମ୍ବା ଆପଣଙ୍କର ସରକାରଙ୍କ ସହିତ କୌଣସି ପ୍ରକାର ଚୁକ୍ତି ହୋଇପାରେ। ହଁ, ଆଉ ଯଦି ମୁଁ ପାଠପଢ଼ା ବିଷୟରେ ଆପଣଙ୍କର ପାଠପଢ଼ା ବିଷୟରେ କହୁଛି, ଚିନ୍ତା କର, ତେବେ ବନ୍ଧୁଗଣ, ତେବେ ଏହି ମାସ ଏବଂ ଏହି ବର୍ଷ 2026 ଆପଣଙ୍କ ପାଇଁ ପାଠପଢ଼ା ପାଇଁ ଏହା ବହୁତ ଭଲ ଲାଗୁଛି, ବହୁତ ଭଲ ହେବ। କିନ୍ତୁ ଆପଣଙ୍କର ଆପଣଙ୍କ ନିଷ୍ପତ୍ତିରେ ସ୍ଥିର ରୁହ। ଆପଣ ଯାହା କର, ଆପଣ ଏହାକୁ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିବାକୁ ଚାହୁଁଛ, ଏହା କର। ଆପଣଙ୍କର ମନକୁ, ଆପଣଙ୍କର କୋଚିଂ ସେଣ୍ଟର ଯାହା ଆପଣ ଯେଉଁଠାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁଠି ଇଚ୍ଛା ଅଧ୍ୟୟନ କରିବା ପାଇଁ, ତେବେ ଆପଣଙ୍କର ସେଠାରେ ଆପଣ କାମ କରିବେ, ସେଠାରେ ଆପଣ ଅଧ୍ୟୟନ କରିବେ ଆଉ ସେଠାରୁ ଜ୍ଞାନ ମଧ୍ୟ ଆହରଣ କରିବାର ସମ୍ଭାବନା ବହୁତ ଭାବରେ ଦେଖାଯାଉଛି। ବିଦ୍ୟା କ୍ଷେତ୍ରକୁ ନେଇକି ପଜିଟିଭ୍ ରେଜଲ୍ଟ ମୋତେ ଦେଖାଯାଉଛି, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ପ୍ରଶିକ୍ଷଣ କେନ୍ଦ୍ର, ଆପଣଙ୍କର ବର୍ତ୍ତମାନର ଅଧ୍ୟୟନ ପରିତ୍ୟାଗ କର ନାହିଁ, ସ୍ଥିର ରୁହ ଏବଂ ପ୍ରସ୍ତୁତି ଜାରି ରଖ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି। ଏହା ସହିତ ଭାଗ୍ୟର ଅଧିପତି ବୃହସ୍ପତି ସାରା ବର୍ଷ ବହୁତ ଭଲ ରୁହନ୍ତି। ଏହି ବର୍ଷଟି ଆପଣଙ୍କ ପାଇଁ କାହିଁକି ତାହା ଜାଣିବା ବହୁତ ଭଲ, କାରଣ 2026 ବର୍ଷ ହେଉଛି ମେଷ ରାଶି। କାରଣ ମୁଁ ଭାଗ୍ୟର ସବୁଠାରୁ ଅଧିକ ବିଶ୍ୱାସ କରେ। କର୍ମ ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ଆପଣଙ୍କର କାମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଆଶୀର୍ବାଦ ଏବଂ ଭାଗ୍ୟ କେତେ ଭଲ। ମୁଁ ପ୍ରଥମେ ଦେଖୁଛି ଯେ ଏହି ବର୍ଷରେ ଆପଣଙ୍କର ଭାଗ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ବୃହସ୍ପତି ଭାଗ୍ୟର କର୍ତ୍ତା ଏବଂ ବୃହସ୍ପତି ଏଠାରେ ଅଛନ୍ତି, କିନ୍ତୁ ଏହି ସମାନ ବୃହସ୍ପତି ଅକ୍ଟୋବର 31 ତାରିଖରେ ଏଠାକୁ ଯିବେ। ମାନେ 31 ତାରିଖରେ ବୃହସ୍ପତି ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଯିବେ, ତ ଅର୍ଥ ହେଉଛି ଯେ ଆପଣଙ୍କର ଭାଗ୍ୟ ସାରା ବର୍ଷ ବହୁତ ବଳବାନ ରହିବ। ଅକ୍ଟୋବର 31 ତାରିଖ ପରେ ମୁଁ କହିବି ଯେ ଏହି ସମଗ୍ର ବର୍ଷ ପିଲାମାନଙ୍କ ପାଇଁ, ପରିବାର ଯୋଜନା ପାଇଁ କିଛି ବଡ଼ ଜିନିଷ ଆଣିବ। କ'ଣ ନା କିନ୍ତୁ ଏହି ବିଶେଷ ଭାବରେ ଅକ୍ଟୋବର 31 2026 ପରେ ଏହା ବହୁତ ଭଲ ହେବ। ଆପଣଙ୍କର ବିକ୍ରୟ, କ୍ରୟ ଏବଂ ବାଣିଜ୍ୟ ବହୁତ ଭଲ ହେବ। ମୁଁ ଯେପରି କହିଥିଲି, ଏପ୍ରିଲ ଏବଂ ଅଗଷ୍ଟ ମାସ ସରକାର କ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ତେଣୁକରି ଆପଣଙ୍କର ଭାଗ୍ୟ ସାରା ବର୍ଷ ବହୁତ ଭଲ ରହିବ। ରାହୁ ଆପଣଙ୍କର 11ତମ ଘରେ ଆପଣଙ୍କୁ ଲାଭ ପ୍ରଦାନ କରିବେ। ଏହି ବର୍ଷ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କ'ଣ କ'ଣ ସତର୍କତା ରହିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଟିକେ ଲାଇକ୍ ମଧ୍ୟ କରିଦେଇ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। କ'ଣ ନା, ଯେହେତୁ ରାହୁ ଆପଣଙ୍କର ଏକାଦଶ ଘରେ ବସିବେ, ତ ଆୟରେ ହଠାତ୍ ବୃଦ୍ଧି ଆସିବ ଏବଂ କିମ୍ବା ଆପଣଙ୍କ ପ୍ରୋଫାଇଲ୍ ହଠାତ୍ ପରିବର୍ତ୍ତନ ଆସିବ। ହଠାତ୍ ନାମ ବା ଖ୍ୟାତି ଆପଣଙ୍କୁ ମିଳିପାରେ। ଏସବୁ ଆପଣଙ୍କର ମେଷ ରାଶିରେ ଦେଖାଯାଇପାରେ। କେବଳ ଆପଣ ଶନିଙ୍କର ସାଢ଼େ ସାତି ଦେଇ ଗତି କରୁଛନ୍ତି, ଯାହା ଟିକେ ନକାରାତ୍ମକ ଏବଂ ଆପଣଙ୍କୁ ଅନାବଶ୍ୟକ ଭାବରେ ଯାତ୍ରା କରିବାକୁ ବାଧ୍ୟ କରିପାରେ। 2026 ମସିହାରେ ଆପଣଙ୍କର ଦାନ୍ତରେ ଯନ୍ତ୍ରଣା ହୋଇପାରେ, ହାଡ଼ଜନିତ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଦନ୍ତ ଚିକିତ୍ସକ ପାଖକୁ ଯାଇପାରନ୍ତି, ଆପଣ ଚକ୍ଷୁ ଡାକ୍ତରଙ୍କ ପାଖକୁ ଯାଇପାରନ୍ତି। ମୁଁ ଏହା କାହିଁକି କହୁଛି? କାରଣ ସର୍ବୋପରି କାରଣ ଶନି ଆପଣଙ୍କର ଦ୍ୱିତୀୟ ଘର ଏବଂ କାନ୍ଧରେ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ଏହି କିଛି ଜିନିଷ ଯାହା ଆପଣ 2026 ମସିହାରେ ଅନୁଭବ କରିପାରନ୍ତି ଏବଂ ଏହି ସମୟରେ ବିଶେଷ କରି ଜୁଲାଇରୁ ଅକ୍ଟୋବର ନଭେମ୍ବର ମଧ୍ୟରେ ଆପଣଙ୍କର ଦାନ୍ତରେ ଯନ୍ତ୍ରଣା, ଆଖିରେ ଜଳାପୋଡ଼ା, ସଂକ୍ରମଣ କିମ୍ବା ଚର୍ମ ସମ୍ବନ୍ଧୀୟ କିଛି ସଂକ୍ରମଣ ହୋଇପାରେ। ଯଦି ମୁଁ ପେଟ ସମ୍ବନ୍ଧୀୟ ସମସ୍ୟା ବିଷୟରେ କଥା ହୁଏ, ତେବେ ମୁଁ କୌଣସି ପେଟ ସମ୍ବନ୍ଧୀୟ ସମସ୍ୟା ଦେଖିପାରୁନି, ସେଥିପ୍ରତି କୌଣସି ଭୟ କରିବାର ନାହିଁ ନା। ଯଦି କିଛି ସମସ୍ୟା ଅଛି, ତେବେ 14 ମାର୍ଚ୍ଚରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣ ପେଟ ସମ୍ବନ୍ଧୀୟ କିଛି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ସାମଗ୍ରିକ ଭାବରେ ମୁଁ ଏହି ବର୍ଷ ପେଟ ସମ୍ବନ୍ଧୀୟ କୌଣସି ବି ସମସ୍ୟା ଆପଣଙ୍କ ମଧ୍ୟରେ ମଧ୍ୟ ଦେଖାଯାଉନାହିଁ। ଆପଣ ଆପଣଙ୍କର ଗୋଡ଼ ସମ୍ବନ୍ଧୀୟ କ୍ଳାନ୍ତ ଅନୁଭବ କରିବେ, ଆପଣଙ୍କୁ ଦାୟିତ୍ୱ ମିଳିବ, ଟିକେ ଅଧିକ ଯାତ୍ରା ହୋଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବିରୁଦ୍ଧରେ ବା ଆପଣଙ୍କର ଘର ପରିବାରରେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ହେବାର ମଧ୍ୟ ସମ୍ଭାବନା ରହୁଛି। ଏଥିପ୍ରତି ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକତା ଅଛି। କ'ଣ ମୁଁ କହୁଛି, ଆଉ ଗୋଟିଏ ଅଧିକ ହୋଇପାରେ, ରାଜନୀତି ହୋଇପାରେ, କିନ୍ତୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ ସେହି ସମସ୍ତ ଜିନିଷ। ଆପଣଙ୍କୁ ସମସ୍ତ ଦାୟିତ୍ୱରେ ସହମତ ହେବାକୁ ପଡ଼ିବ। ମୋତେ ସେହି ଜିନିଷ ଗୁଡ଼ିକୁ ବୁଝିବାକୁ ପଡ଼ିବ, ମୋତେ ସେଗୁଡ଼ିକୁ ବୁଝିବାକୁ ପଡ଼ିବ। ଆଉ ତେବେ କ'ଣ ନା, ଏହି ବର୍ଷ ସୂର୍ଯ୍ୟ ମଣିମା ଆତ୍ମାର ଆପଣଙ୍କର ପ୍ରାଣକୁ ସଂଯୋଗ କରୁଛନ୍ତି। ଏହା ଘଟିବ ଏବଂ ଆଗକୁ ମଧ୍ୟ ନିଶ୍ଚିନ୍ତ ବହୁତ ଭଲ ହେବ। ନିଶ୍ଚିନ୍ତ ଭାବରେ ଏହି ବର୍ଷ ଏହା ଆପଣଙ୍କର କ୍ୟାରିୟରରେ ବହୁତ ଉନ୍ନତି କରିବ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଥିଲି ଯେ ସଫଳତା ଗୁଡ଼ିକ ଭଲ ଆପଣଙ୍କୁ ଭେଟିଦେବ, କିନ୍ତୁ କେତେବେଳେ ନା ଆପଣଙ୍କର ମନ ଯଦି ଶନି ଦ୍ୱାରା ପ୍ରଭାବିତ ନ ହୁଏ। ସାଢ଼େ ସାତି ଯୋଗୁଁ ଆପଣଙ୍କର ମନ ଟିକେ ବିଚଳିତ ହେବ, ସେଥିପାଇଁ ଉପାୟ କରିବା ଆବଶ୍ୟକତା। କେଉଁଠି ଟିକେ ଅସୁବିଧା ହୋଇପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ ବନ୍ଧୁଗଣ। ବୃହସ୍ପତିଙ୍କୁ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବାକୁ ଦିଅନ୍ତୁ। ମାନେ 2026 ଜୁନ୍ 2 ତାରିଖ ପରେ ନିଶ୍ଚିନ୍ତ ଭାବରେ ବଡ଼ ସଫଳତା ଆପଣଙ୍କର କ୍ୟାରିୟରରେ ଦେଖାଯିବ। ସମାଧାନ କ'ଣ ନା, ଯାହା ବି ଖରାପ ଅଛି, ସମାଧାନ ହେଉଛି ଆପଣଙ୍କ ପାଇଁ 2026 ବର୍ଷ ଯେମିତି ବି ଭଲରେ କଟୁ, ଆପଣଙ୍କ ପାଇଁ ସମାଧାନ ହେଉଛି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ, ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ହନୁମାନ ଚାଳିଶା ପାଠ କରନ୍ତୁ, ଏହା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ, ଶୁଭକାମନା ହେବ।